ଯିଏ ଦୋଷ କରିଥାଏ ସେ ଚୁପ୍ ହିଁ ରହେ ନା। ଯଦି ମୁଁ ହେଲେ କିଛି ଦୋଷ କରିନଥିବି, ମୁଁ ରୋଡ଼ରେ ଯାଇ ଚିଲେଇ କହିବି, ଆଜ୍ଞା ମୁଁ ଏଇଆ, ମୁଁ ଏଇଆ। ମୁଁ ଯଦି ଦୋଷ କରିନି, ମୁଁ କହିବି ଆଜ୍ଞା ମୁଁ ଯଦି ଦୋଷ କରିଛି, ନିହାତି ଭାବରେ ମୋର ମାନିବା ଦରକାର। ତ ମୁଁ ସବୁ ଓଡ଼ିଶାବାସୀରେ କୁ କହୁଛି, ଓଡ଼ିଶାରେ ଯେତେ ପୁରୁଷ ଜାତି ଅଛ, ପୁରୁଷମାନେ ଅଛ, ସମସ୍ତଙ୍କୁ କହୁଛି, ଏଇ ଟାଇପ୍ର ନାରୀର ଶିକାର ହୁଅ ନାହିଁ। ଏଇ ଟାଇପ୍ ମେଟେରିଆଲର ନାରୀକୁ ଭଲ ପାଇ, ଏଇ ଭଲ ପାଇବାର ଶିକାର ହେଇ ନିଜକୁ ତିଳ ତିଳ କରି ଜାଳି ମରିଯାଉ ନାହିଁ। ମୋ ଭାଇମାନେ, ମୋ ଜୀବନରେ ଯିଏ ବି ଆସୁ, ତାକୁ ନେଇ ଖୁସିରେ ସଂସାର କର। ଯଦି ଭଲ ପାଉଛ, ଦେଖି ଚାହିଁ ଟିକେ ଭଲ ପାଅ। ଜାଣୁଛ ଏଥିରେ କିଛିଟା କିନ୍ତୁ ଅଛି, ସେଠୁ ସାଇଡ଼୍ ହେଇଯାଅ। କିନ୍ତୁ ଭଲ ପାଇକି ନିଜେ ଜୀବନକୁ ବର୍ବାଦ କରନି କି ନିଜ ପରିବାରକୁ ଦୁଃଖ କଷ୍ଟ ଦିଅ ନାହିଁ। ଆଉ ମୁଁ ପୁରୁଷ ଜାତିକୁ ଗୋଟେ କଥା କହିବି, ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରକୃତରେ ପୁରୁଷ ଔରସରୁ ଜନ୍ମ, ପୁରୁଷ ବୋଲି ନିଜକୁ ଛାତି ଫୁଲେଇ ବାଟ ଚାଲୁଛ, ଯଦି ସୌମ୍ୟ ପାଇଁ ଆସିକି ରାଜରାସ୍ତାରେ ଗୋଟିଏ ରାଲି କରିବ, ମୁଁ ଜାଣିବି ତମ ପୁରୁଷ ଜାତିର ଦମ ଅଛି। ଆଉ ରାଣୀ ପଣ୍ଡା ବି ସେ ଜାଗାକୁ ନିହାତି ଭାବରେ ଯିବ, ସେ ରାଲିରେ ନିହାତି ଭାବରେ ଯିବ। ଥରୁଟେ ଆସିକି ରାଜରାସ୍ତାରେ ଚିଲାଅ, ଦେଖିବ ଏଇଭଳିଆ ନାରୀମାନଙ୍କର ଏକାବେଳେ ମରିଯିବ। ଆଉ ନାରୀମାନଙ୍କୁ ବି ମୁଁ କହୁଛି, ଯୋଉ ନାରୀଙ୍କ ପ୍ରତି ଏମିତି ଅତ୍ୟାଚାର ହେଉଛି, ସବୁ ନାରୀ ବାହାରନ୍ତୁ। ମୁଁ ବି ଦେଖୁଛି।